ଜିଲ୍ଲାରୁ ସିଧାସଳଖ ଆଜି ସାଇକେଲ ପଦଯାତ୍ରାରେ ଯାହା ଆପଣମାନେ ଦେଖିପାରୁଥିବେ ଚିତ୍ର, ଆଜି ଯାହା ଏବେ କଳାହାଣ୍ଡିରୁ ଆସି ବୌଦ୍ଧରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ ଯେ ଆପଣ କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ଗୋଲାମୁଣ୍ଡା ବ୍ଲକରୁ ଆସି ଆଜି ଆଜ୍ଞା ବୌଦ୍ଧରେ ପହଞ୍ଚିଛନ୍ତି, କିଭଳି ଭାବରେ ପହଞ୍ଚିଛନ୍ତି ଏବଂ କାହିଁକି ସାର୍ ସାଇକେଲ ପଦଯାତ୍ରା ଆଜି ଆଜ୍ଞା ଆଜିକା ଦୁନିଆରେ ମୋଟର ସାଇକେଲ କହିବା, ଫୋର୍ ହ୍ୱିଲ୍ କହିବା, ବସ୍ କହିବା, ରାଜପଥରେ ଆଜି ଆପଣ ସାଇକେଲ ପଦଯାତ୍ରା କାହିଁକି କରିଛନ୍ତି? ଆମେ ସିଧାସଳଖ ତାଙ୍କୁ ପଚାରି ବୁଝୁଥିଲୁ ଯେ କିଭଳି ଭାବରେ ଯେଉଁ ଚାଷୀ ସମସ୍ୟା ରହିଛି, ଯାହା ରହିଛି, ତାଙ୍କ 8-10ଟି ଦାବି ରହିଛି। ସେମାନେ ଏଇ ଯେଉଁ ଦାବି ନେଇକି ସାଇକେଲ ପଦଯାତ୍ରାରେ ଯାହା କଳାହାଣ୍ଡିରୁ ବାହାରି ଆଜି ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ସିଧାସଳଖ NH 57ରେ ଆଜି ଆମେ ଯାହା ରହିଛି ବୌଦ୍ଧ ଜିଲ୍ଲାର ବାଇପାସ୍ ଛକରେ ଆମେ ତାଙ୍କୁ ଭେଟିଥିଲୁ। ସିଧାସଳଖ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କର ଯେଉଁ ଦାବି ରହିଛି, କ'ଣ କ'ଣ ଦାବି ରହିଛି, ଆମେ ସିଧାସଳଖ ଆମେ ତାଙ୍କର ଆଜ୍ଞା ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦାବି ରହିଛି, କୋଉଠିକି ଯାଉଛନ୍ତି?
ମୋ ନାଁ ସାଉଲ ମହାରାଜ, ସଭାପତି ଜନ ସଂଗ୍ରାମ ସମିତି କଳାହାଣ୍ଡି। ଆମେ କଳାହାଣ୍ଡି ବ୍ଲକ ଭୁବନେଶ୍ୱର ସାଇକେଲରେ ଯାଉଛୁ। ଦୀର୍ଘ 500 କିଲୋମିଟର ଅତିକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖା କରିବୁ। ଆମର 8 ଗୋଟି ଦଫା ନେଇକରି ଆମେ ଯାଉଛୁ। ଆଉ ଗୋଲାମୁଣ୍ଡା ବ୍ଲକ ଗୋଟେ କୃଷି ପ୍ରଧାନ ବ୍ଲକ, ସଦାସର୍ବଦା ଏଠି ଚାଷୀ ଅଧ୍ୟୁଷିତ ହେଉଛନ୍ତି। ତେଣୁକରି 2024-25 ମସିହାରେ ଯେଉଁ ମୁଗ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ତାର ବାବଦକୁ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ମିଳିପାରିଲାନି। ତେଣୁକରି ତୁରନ୍ତ ସରକାରକୁ ଆମେ ଅନୁରୋଧ କରୁଛୁ, ଇନ୍ସୁରାନ୍ସ ଟଙ୍କା ତୁରନ୍ତ ପ୍ରଦାନ କରନ୍ତୁ। ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରନ୍ତୁ। ଗୋଲାମୁଣ୍ଡା ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ସେଠି ବିଶେଷଜ୍ଞ ଡାକ୍ତର ସହିତ ପୋଷ୍ଟମର୍ଟମ ସେଣ୍ଟର ଖୋଲନ୍ତୁ। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ମେଗାଲିଫ୍ଟ ଯେଉଁଟା ଚାଲିଛି ପ୍ରୋଜେକ୍ଟ, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଖାଲି କାମରେ ଚାଲିଛି, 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 କିନ୍ତୁ ଚାଷୀର କାମରେ କିଛି ଆସୁନି ତାକୁ।
ଆପଣଙ୍କ ସେଠି ମନ୍ତ୍ରୀ ନେତା ବି ଅଛନ୍ତି, କିଛି କହିବେ?
ଆମେ ପ୍ରଶାସନକୁ ତ ବାରମ୍ବାର ଜଣେଇଲୁ। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ କୌଣସି ପ୍ରକାର ସୁଫଳ ମିଳିଲାନି। ତେଣୁକରି ଆଜି ଗୋଟେ ଆମେ ଚରମ ନିଷ୍ପତ୍ତି ନେଲୁ। ଗତ 30 ତାରିଖ ଦିନ ଗୋଲାମୁଣ୍ଡା ରବିବାର ଥିଲା, ଗୋଲାମୁଣ୍ଡାରୁ ଆମେ ବାହାରିକି ଭୁବନେଶ୍ୱର ଯାଉଛୁ। 500 କିଲୋମିଟର ଅତିକ୍ରମ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳକୁ ଦେଖା କରିବୁ। ଆଉ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଆମର ଦାବିଟା ପୂରଣ ହେବ।
ଦେଖନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଯେଉଁ ତାଙ୍କର କିଭଳି ଭାବରେ ଯେଉଁ 10 ଗୋଟି ଦାବି ରହିଛି, କଳାହାଣ୍ଡିର ବିକାଶ କିଭଳି ଆଉ ଅଧିକା ସହିତ ଯୋଡ଼ି ହେବ, ତାକୁ ନେଇ ଏକ ସାଇକେଲ ରାଲି କରି ଯାହା ପଦଯାତ୍ରା କରି ସେମାନେ କଳାହାଣ୍ଡିରୁ ବାହାରି ଆଜି ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଏବଂ ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ କୋଉଠିକି ଯାଇକି ଆସିଛନ୍ତି, କେମିତି କହିଲେ, କ'ଣ କ'ଣ ଦାବି ରହିଛି?
କଳାହାଣ୍ଡି ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଆମେ ଭୁବନେଶ୍ୱର ଯାତ୍ରା କରୁଛୁ, ସାଇକେଲ ଯାତ୍ରା। ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆରୁ କୃଷି ସମସ୍ୟାକେ ନେଇକରି ଯାଉଛୁ। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଜଣାମୁ। ଆମର 8 କୋଟି ଦାବି ହେଲା ଏ ଇନ୍ସୁରାନ୍ସ ଚାଷୀମାନେ ନାଇଁ ପାଇବାର୍, ଆଉ ପଲିଟିକାଲ ଆଉ ଯେନ୍ଟାକି ସରକାରୀ ଛାତ୍ରଛାତ୍ରୀ ବେକାର ଅଛନ୍, ସେମାନେ ଇଏ କରି ଇନକମ୍ କରିପାରିବେ। ଆଉ ଚାଷୀ ଲାଗି ଯେନ୍ ସମସ୍ୟା, ପାଣି ଲାଗି ଅଭାବ, ମରୁଡ଼ି ଅଞ୍ଚଳ ଗୋଲାମୁଣ୍ଡା।
ଏବେ ସରକାର ଚେଞ୍ଜ ହେଇଛି, ଏବେ ଆପଣ କ'ଣ ବିଶ୍ୱାସ ଅଛି ସରକାର ଆପଣଙ୍କୁ ଯୋଉ ଦାବି ଆପଣ ରଖିଛନ୍ତି, ଆପଣ ପୂରଣ କରିବେ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ ଆମକୁ ଆଶା।
ଆମେ ସିଧାସଳଖ ଏବେ ଆପଣ ସିଧାସଳଖ ଯେଉଁ ଆଜ୍ଞା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ଏବେ ଯାହା ଯେଉଁ ତାଙ୍କର ଯେଉଁ ଦାବି ରହିଛି, କିଭଳି ଭାବେ ଯେଉଁ 8 ଗୋଟି ଦାବି ରହିଛି, ତାଙ୍କର ବିଶ୍ୱାସ ଭରସା ଅଛି ଏ ରାଜ୍ୟ ସରକାର ଉପରେ, ବିଶ୍ୱାସ ଭରସା ଅଛି ଯେ ତାଙ୍କର ଯେଉଁ 8 ଗୋଟି ଦାବି ରହିଛି ତାହା ପୂରଣ କରିବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ବୌଦ୍ଧରୁ ଅକ୍ଷୟ ମହାଗଡ଼, ରିପୋର୍ଟର ଟୁଡେ।